ହ୍ୟାଲୋ ଏଭ୍ରିୱାନ୍, ମୋ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ଯଦି ମୋ ଭିଡ଼ିଓରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆଗାମୀ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କ ନିକଟରେ ପହଞ୍ଚି ପାରିବ। ଚାଲନ୍ତୁ ଦେଖିବା ଆଜିର ପ୍ରଥମ ପ୍ରଶ୍ନ। ଓଡ଼ିଆ ସାହିତ୍ୟରେ କେଉଁ କବିଙ୍କ ଦ୍ୱାରା ରୋମାଣ୍ଟିକ୍ ଚେତନା ପ୍ରବେଶ କରିଥିଲା? ଏହାର ଅପସନ୍ ରାଧାନାଥ ରାୟ, ମଧୁସୂଦନ ରାଓ, ନନ୍ଦକିଶୋର ବଳ, ଗଙ୍ଗାଧର ମେହେର। ଏହାର ସଠିକ୍ ଉତ୍ତର ରାଧାନାଥ ରାୟ। ବାୟୋଗ୍ରାଫିଆ ଲିଟେରିଆର ରଚୟିତା କିଏ? ଏହାର ଅପସନ୍ ଅଛି ହେରଫୋର୍ଡ, କୋଲରିଜ୍, କମର୍ସ, ଡଣ୍ଟନ। ଏହାର ସଠିକ୍ ଉତ୍ତର କୋଲରିଜ୍। ରୋମାଣ୍ଟିକ୍ ସାହିତ୍ୟ ପ୍ରଥମେ କେଉଁଠାରେ ଆରମ୍ଭ ହୋଇ କ୍ରମଶଃ ସମଗ୍ର ବିଶ୍ୱ ସାହିତ୍ୟକୁ ପ୍ରଭାବିତ କରିଥିଲା? ଅପସନ୍ ଅଛି ଇଂଲଣ୍ଡ, ଜର୍ମାନୀ, ଇଟାଲୀ, ଆଫ୍ରିକା। ଏହାର ସଠିକ୍ ଉତ୍ତର ଇଂଲଣ୍ଡ। ପରବର୍ତ୍ତୀ ପ୍ରଶ୍ନ, ପ୍ରକୃତିକୁ ପ୍ରତ୍ୟାବର୍ତ୍ତନ ହିଁ ରୋମାଣ୍ଟିକ୍ ଚେତନାର ମୂଳ, ଏକଥା କିଏ କହିଛନ୍ତି? ଏହାର ଅପସନ୍ ଅଛି ରୁଷୋ, ପାର୍ଟର, ପ୍ଲାଟୋ, ସେଲି। ଏହାର ସଠିକ୍ ଉତ୍ତର ରୁଷୋ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଆ ସାହିତ୍ୟରେ ପ୍ରଥମେ କିଏ ବାସ୍ତବତା ଉପରେ ଗୁରୁତ୍ୱ ପ୍ରଦାନ କରିଥିଲେ? ଏହାର ଅପସନ୍ ଅଛି ଫକୀରମୋହନ ସେନାପତି, ରାଧାନାଥ ରାୟ, ଗଙ୍ଗାଧର ମେହେର, ନନ୍ଦକିଶୋର ବଳ। ଏହାର ସଠିକ୍ ଉତ୍ତର ଫକୀରମୋହନ ସେନାପତି। ପରବର୍ତ୍ତୀ ପ୍ରଶ୍ନ, ବାଇନାରୀ ଅପୋଜିସନ୍ ପ୍ରସଙ୍ଗ କେଉଁ ସମାଲୋଚନା ପଦ୍ଧତିରେ ପ୍ରଯୁକ୍ତ? ଏହାର ସଠିକ୍ ଉତ୍ତର ସଂରଚନାବାଦୀ ପଦ୍ଧତି। ପରବର୍ତ୍ତୀ ପ୍ରଶ୍ନ, ଗୋଟିଏ ଶବ୍ଦାର୍ଥକୁ ଅନ୍ୟ ଶବ୍ଦାର୍ଥ ଉପରେ ଆରୋପ କରାଗଲେ କେଉଁ ଅଳଙ୍କାର ହୁଏ? ଏହାର ଅପସନ୍ ଅଛି ରୂପକ ଅଳଙ୍କାର, ଦୃଷ୍ଟାନ୍ତ ଅଳଙ୍କାର, ଭ୍ରାନ୍ତିମାନ ଅଳଙ୍କାର, ପ୍ରତିବସ୍ତୁ ଉପମା। ଏହାର ସଠିକ୍ ଉତ୍ତର ରୂପକ ଅଳଙ୍କାର। ଜଗନ୍ନାଥ ଦାସ ଓ ବଳରାମ ଦାସଙ୍କ ଦ୍ୱାରା କେଉଁ ଗ୍ରନ୍ଥଟି ଗୋଟିଏ ଶୀର୍ଷକରେ ରଚିତ ହୋଇଛି? ଏହାର ଅପସନ୍ ଭାବସମୁଦ୍ର, ବ୍ରହ୍ମସଂହିତା, ଦାରୁବ୍ରହ୍ମଗୀତା, ମୃଗୁଣୀ ସ୍ତୁତି। ଏହାର ସଠିକ୍ ଉତ୍ତର ମୃଗୁଣୀ ସ୍ତୁତି। ପରବର୍ତ୍ତୀ ପ୍ରଶ୍ନ, ଶରତ ଚନ୍ଦ୍ର ମହାନ୍ତିଙ୍କ ନିମ୍ନ ପୁସ୍ତକ ଗୁଡ଼ିକର ଉପଯୁକ୍ତ କ୍ରମ ଦର୍ଶାଅ। ଏହାର ସଠିକ୍ ଉତ୍ତର ସକ୍ରେଟିସ୍ ଓ ପ୍ଲାଟୋ, ଅସ୍ତିତ୍ୱବାଦର ମର୍ମକଥା, ସଂସ୍କୃତି ଓ ଅପସଂସ୍କୃତି, ଛତ୍ରପତି ବିବେକାନନ୍ଦ। ପରବର୍ତ୍ତୀ ପ୍ରଶ୍ନ, ମୁଁ ହାଟ ବାହୁଡ଼ା କାବ୍ୟଟି କିଏ ରଚନା କରିଛନ୍ତି? ଏହାର ଅପସନ୍ ବସନ୍ତ ମହାପାତ୍ର, ଫକୀରମୋହନ ସେନାପତି, ନାରାୟଣ ସାହୁ, ଗୋପାଳ ଛୋଟରାୟ। ଉତ୍ତର ଫକୀରମୋହନ ସେନାପତି। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଆ ନବନାଟ୍ୟ ଆନ୍ଦୋଳନର ଜନ୍ମଦାତା କାହାକୁ କହିବା? ଏହାର ଅପସନ୍ ରାମଚନ୍ଦ୍ର ମିଶ୍ର, ବ୍ୟୋମକେଶ ତ୍ରିପାଠୀ, ମନୋରଞ୍ଜନ ଦାସ, ରମେଶ ପାଣିଗ୍ରାହୀ। ଏହାର ସଠିକ୍ ଉତ୍ତର ମନୋରଞ୍ଜନ ଦାସ। ପରବର୍ତ୍ତୀ ପ୍ରଶ୍ନ, ଉତ୍କଳ ମଧୁପର ସମ୍ପାଦକ କିଏ ଥିଲେ? ଏହାର ଅପସନ୍ ଅଛି ବ୍ରଜସୁନ୍ଦର ଦାସ, ନୀଳମଣି ବିଦ୍ୟାରତ୍ନ, ନିତ୍ୟାନନ୍ଦ ଶତପଥୀ, ଶମ୍ଭୁନାଥ ଦାସ। ଏହାର ସଠିକ୍ ଉତ୍ତର ନୀଳମଣି ବିଦ୍ୟାରତ୍ନ। ପରବର୍ତ୍ତୀ ପ୍ରଶ୍ନ, କାନାଡ଼ା ଡାଏରୀ କାହାର ଭ୍ରମଣ ସାହିତ୍ୟ? ଏହାର ଅପସନ୍ ହେଲା ଗଣେଶ୍ୱର ମିଶ୍ର, ଗୋପୀନାଥ ମହାପାତ୍ର, କୃଷ୍ଣପ୍ରସାଦ ବସୁ, କୃଷ୍ଣପ୍ରସାଦ ମିଶ୍ର। ଏହାର ସଠିକ୍ ଉତ୍ତର କୃଷ୍ଣପ୍ରସାଦ ମିଶ୍ର। ପରବର୍ତ୍ତୀ ପ୍ରଶ୍ନ, ମନୋରମା ମହାପାତ୍ରଙ୍କ ରଚିତ ଶିଶୁ କବିତାର ନାମ କ'ଣ? ଏହାର ଅପସନ୍ ଗୁଡ଼ିକ ହେଲା ବଣ ରାଇଜର କଥା, ବିରାଡ଼ିଙ୍କ ଅନଶନ, ବାରବୁଲା କାହାଣୀ, ପିଲାଙ୍କ ମହାଭାରତ। ଏହାର ସଠିକ୍ ଉତ୍ତର ହେଲା ବଣ ରାଇଜର କଥା। ପରବର୍ତ୍ତୀ ପ୍ରଶ୍ନ, ଅନାଗତ ଏକାଙ୍କିକାର ରଚୟିତା କିଏ? ଏହାର ଅପସନ୍ ହେଲା ପ୍ରାଣବନ୍ଧୁ କର, ଗୋପାଳ ଛୋଟରାୟ, ରାମଚନ୍ଦ୍ର ମିଶ୍ର, ବସନ୍ତ ଶତପଥୀ। ଏହାର ସଠିକ୍ ଉତ୍ତର ଗୋପାଳ ଛୋଟରାୟ। ପରବର୍ତ୍ତୀ ପ୍ରଶ୍ନ, ଦୟାନିଧି ମିଶ୍ରଙ୍କ ଐତିହାସିକ ଉପନ୍ୟାସଟି କ'ଣ? ଏହାର ଅପସନ୍ ଅଛି ସଂଯୁକ୍ତା, ରାଜଦ୍ରୋହୀ, ପରକଲମ, ରାଣା ପ୍ରତାପ। ଏହାର ସଠିକ୍ ଉତ୍ତର ସଂଯୁକ୍ତା ଦୟାନିଧି ମିଶ୍ରଙ୍କ ଐତିହାସିକ ଉପନ୍ୟାସ। ପରବର୍ତ୍ତୀ ପ୍ରଶ୍ନ, ବେଦ ଓ ଧର୍ମ ପ୍ରବନ୍ଧ କିଏ ଲେଖିଥିଲେ? ଏହାର ଅପସନ୍ ଅଛି ଜଳନ୍ଧର ଦେବ, ରାମଶଙ୍କର ରାୟ, ନୀଳକଣ୍ଠ ଦାସ, କୃଷ୍ଣପ୍ରସାଦ ବସୁ। ଏହାର ସଠିକ୍ ଉତ୍ତର ରାମଶଙ୍କର ରାୟ। ପରବର୍ତ୍ତୀ ପ୍ରଶ୍ନ, ଇତିହାସ ଭିତ୍ତିକ ଗ୍ରନ୍ଥ ବାରବାଟୀ କିଏ ରଚନା କରିଛନ୍ତି? ଏହାର ଅପସନ୍ ଅଛି ନରସିଂହ ମିଶ୍ର, ନୀଳକଣ୍ଠ ଦାସ, କୃପାସିନ୍ଧୁ ଦାସ, କୃପାସିନ୍ଧୁ ମିଶ୍ର। ଏହାର ସଠିକ୍ ଉତ୍ତର କୃପାସିନ୍ଧୁ ମିଶ୍ର। ପରବର୍ତ୍ତୀ ପ୍ରଶ୍ନ, ଆଲେଖିକା କେତୋଟି ଗାଥାଗୀତିର ସଂକଳନ ଅଟେ? ଏହାର ଅପସନ୍ ଅଛି 10ଟି, 12ଟି, 8ଟି, 15ଟି। ଏହାର ସଠିକ୍ ଉତ୍ତର 10ଟି। ପରବର୍ତ୍ତୀ ପ୍ରଶ୍ନ, ଲୋକଗଳ୍ପ ସଞ୍ଚୟନ ପୁସ୍ତକର ସ୍ରଷ୍ଟା କିଏ? ଏହାର ଅପସନ୍ ଅଛି ପ୍ରେମଲତା ଦାସ, କୁଞ୍ଜବିହାରୀ ଦାସ, ନିରଞ୍ଜନ ପଣ୍ଡା, ଚକ୍ରଧର ମହାପାତ୍ର। ଏହାର ସଠିକ୍ ଉତ୍ତର କୁଞ୍ଜବିହାରୀ ଦାସ। ପରବର୍ତ୍ତୀ ପ୍ରଶ୍ନ, ଆଚାର୍ଯ୍ୟ ମମ୍ମଟଙ୍କ ଦ୍ୱାରା ରଚିତ କାବ୍ୟଗ୍ରନ୍ଥର ନାମ କ'ଣ? ଏହାର ଅପସନ୍ ଅଛି କାବ୍ୟ ପ୍ରକାଶ, କାବ୍ୟ ମୀମାଂସା, କାବ୍ୟାଳଙ୍କାର, କାବ୍ୟାଦର୍ଶ। ଏହାର ସଠିକ୍ ଉତ୍ତର କାବ୍ୟ ପ୍ରକାଶ। ମାଘଙ୍କ ଦ୍ୱାରା ରଚିତ କାବ୍ୟର ନାମ କ'ଣ? ଏହାର ଅପସନ୍ ଭାର୍ଗବୀ, ଭାରବୀ, ମାଳବଧ, ରଘୁବଂଶ। ଏହାର ସଠିକ୍ ଉତ୍ତର ମାଳବଧ। ହେତୁ ଉଦୟ ଭାଗବତ ଗ୍ରନ୍ଥଟି କାହାର ରଚନା? ଏହାର ଅପସନ୍ ଅଛି ଶିଶୁ ଅନନ୍ତ ଦାସ, ଯଶୋବନ୍ତ ଦାସ, ଜଗନ୍ନାଥ ଦାସ, ବଳରାମ ଦାସ। ଏହାର ସଠିକ୍ ଉତ୍ତର ଶିଶୁ ଅନନ୍ତ ଦାସ। ପରବର୍ତ୍ତୀ ପ୍ରଶ୍ନ, ବଳରାମ ଦାସଙ୍କ ଅମରକୋଷ ଗୀତା ଗ୍ରନ୍ଥଟି କେଉଁ ଛନ୍ଦରେ ରଚିତ? ଏହାର ଅପସନ୍ ଅଛି ନବାକ୍ଷରୀ ଛନ୍ଦ, ଦାଣ୍ଡିବୃତ୍ତ, ନଟବାଣୀ, ରାମକେରି। ଏହାର ସଠିକ୍ ଉତ୍ତର ନବାକ୍ଷରୀ ଛନ୍ଦ। ପରବର୍ତ୍ତୀ ପ୍ରଶ୍ନ, କାନରେ ହାତ ଦେବା ରୂଢ଼ିଟିର ଅର୍ଥ କ'ଣ? ଏହାର ଅପସନ୍ ଅଛି କାର୍ଯ୍ୟ ଆରମ୍ଭ କରିବା, ଚିନ୍ତିତ ହେବା, ଆଶ୍ଚର୍ଯ୍ୟ ହେବା, ମଳିନ ପଡ଼ିଯିବା। ଏହାର ସଠିକ୍ ଉତ୍ତର ଆଶ୍ଚର୍ଯ୍ୟ ହେବା। ପରବର୍ତ୍ତୀ ପ୍ରଶ୍ନ, ଚିତା କାଟିବା ରୂଢ଼ିଟିର ଅର୍ଥ କ'ଣ? ଏହାର ଅପସନ୍ ଅଛି ଗର୍ବ ଦେଖାଇବା, ଅନ୍ୟକୁ ଠକିବା, ବିରକ୍ତ ହେବା, ଅଥୟ କରିବା। ଏହାର ସଠିକ୍ ଉତ୍ତର ଅନ୍ୟକୁ ଠକିବା। ପରବର୍ତ୍ତୀ ପ୍ରଶ୍ନ, ଶିଳା ଓ ଶାଳଗ୍ରାମ ପ୍ରବନ୍ଧ ପୁସ୍ତକର ସ୍ରଷ୍ଟା କିଏ? ଏହାର ଅପସନ୍ ହେଲା ରାମଚନ୍ଦ୍ର ମିଶ୍ର, ଚିତ୍ତରଞ୍ଜନ ଦାସ, ଚନ୍ଦ୍ରଶେଖର ରଥ, ବାମାଚରଣ ମିତ୍ର। ଏହାର ସଠିକ୍ ଉତ୍ତର ଚିତ୍ତରଞ୍ଜନ ଦାସ। ମୋ ଭିଡ଼ିଓଟି ଯଦି ଆପଣମାନଙ୍କୁ ପସନ୍ଦ ଲାଗିଛି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। Thank you.